ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣମାନଙ୍କର ସମ୍ବଲପୁରୀ ବ୍ଲଗ୍ ପ୍ରାନ୍ସିକେ। ତ ଫ୍ରେଣ୍ଡସ୍, ଇଟା ରାତି ହେଲାନ, 9 ବାଜଲାନ ଆଉ ମୁଇଁ ଏଡ଼ିଟିଂ ଷ୍ଟାର୍ଟ କରିଦେଲିନ। ତ ଭିଡ଼ିଓର ମାନେ ଇନିସିଆଲ୍ ପାର୍ଟଟା ବନେଇ ଦେସି ବୋଲୁଛେ। ସକାଳ ପାଇଲା ସକାଳୁ ଟିକେ ଏଡ଼ିଟିଂ କଲେ ପ୍ରୋବ୍ଲେମ୍ ହଉଛେ। ତ ଫ୍ରେଣ୍ଡସ୍, ମାନେ ଆଜିର ବ୍ଲଗ୍ରେ ମୁଇଁ ଗୋଟେ ଆପଣମାନଙ୍କ ସାଙ୍ଗେ ବହୁତ ବଢ଼ିଆ ସୁନ୍ଦର ଜିନିଷଟେ ସେୟାର କରୁଛେ। ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍। ଆର୍ ଯଦି ମୋର୍ ବ୍ଲଗିଂ ଭଲ୍ ଲାଗୁଛେ, ଲାଇକ୍, ସେୟାର, କମେଣ୍ଟ କରବାରଟା ନାଇଁ ଭୁଲବେ। ଆଉ ଯେନ୍ମାନେ ଚ୍ୟାନେଲ୍ରେ ନୂଆ ଆସୁଛନ୍, ସେମାନେ ଖାଲି ଭିଜିଟ୍ କରିକି ନି ପଲେଇ ଯାଉନ୍, ଟିକେ ସପୋର୍ଟ କରୁନ୍, ସବସ୍କ୍ରାଇବ୍ କରିଦଉନ୍, ଲାଇକ୍ଟେ, ସେୟାରଟେ କରିଦଉନ୍, କମେଣ୍ଟଟେ ଦଉନ୍। କମେଣ୍ଟ ଦେଲେ ଖୁସି ଲାଗ୍ସି। କିଛି ନି ହେଲେ ନାଇସ୍ କି ବ୍ୟାଡ଼୍ କିଛି ତ ଲେଖିପାରିବେ ଆପଣମାନେ। ତ ଆପଣମାନେ କିଛି ଗୋଟେ କମେଣ୍ଟଟେ ଦଉନ୍ ଆଉ କମେଣ୍ଟଟେ ପାଇଲେ ବହୁତ ଖୁସି ଲାଗ୍ସି ମୋତେ। ତ ଫ୍ରେଣ୍ଡସ୍, ଆଉ ବେଶୀ କିଛି ନି କହେନ, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆମର ଘରେ ଏବେ ଫ୍ରେଣ୍ଡସ୍ ମଶା ପରିମାଣ ବେଶୀ ବଢ଼ି ଯାଇଛନ୍ ସ୍କ୍ରିନ୍ ଲଗାଲା ପରେ, ଆଉ ସାମାନ ବି ବଢ଼ି ଯାଉଛେ ବେଲେ ସାମାନ ଖେଞ୍ଚି ହେଲା ବେଲକେ ମଶା ତ ନିହାତି ମାନେ ହେବେ। ତ ଏଇଟା ସକାଳୁ ଉଠିକରି ଦୁଇ ଜଣ ମାନେ ସୋଫାରେ ଟିକେ ବଏସନ୍, ଟିଭି ଲଗେଇଦେଲେ ଟିକେ ଦେଖସନ୍, ନଚା ଡେଗା ଟିକେ କରସନ୍, ତାପରେ ବ୍ରସ୍ କରସନ୍ ଆଉ ତାପରେ ଖାଏସନ୍। ତ ଫ୍ରେଣ୍ଡସ୍, ପ୍ରାଂଶୀ କହିଲା, ମା ଆଜି ମୁଇଁ ଇଟଲି ଖାଇମି ବୋଲି କହିଲା। ତ ତାର୍ ଲାଗି ଏକଲା ମୋର୍ ତ ରୁଟି ବନେଇକି ରଖିଥିଲି ବେଲେ ହେଥିର୍ଲାଗି ତାର୍ ଲାଗି ଏକଲା ଇଟଲି ବନାବାର ଥିଲା। ତ ଛାଞ୍ଚ ଗୁଟେ ଫେର୍ କେତେ ବସାମି ବୋଇଲି ଆଉ ଏନ୍ତା କରି ଷ୍ଟିମ୍ କରିଦେଲି। ତ ଇଟଲି ଛାଞ୍ଚର ଯେନ୍ଟା ତାର୍ ମାନେ ଆପଣମାନେ ଯେନ୍ ବି ମାନେ ପଟ୍ରେ ମାନେ ଗରମ ମାନେ ଷ୍ଟିମ୍ କରିବେ, ସେଥିରେ ଇଟଲି ଛାଞ୍ଚର କେନ୍ ଛାଞ୍ଚଟା ଖାପ ଖାଉଛେ ଯେ ଦେଖି ଦେଇକରି ଯଦି ଷ୍ଟିମ୍ କରିବେ, ଇଟଲିର ଇଟଲି ସେପ୍ ବି ଆସ୍ବା ଆଉ ଯେ ଆପଣଙ୍କୁ ମାନେ ଟୋଟାଲ୍ ଛାଞ୍ଚକେ ବି ୟୁଜ୍ କରାନି ପଡ଼େ। ଆଉ ନାହେଲେ ତ ଯେନ୍ ପ୍ଲେଟ୍ରେ ବନାବାର ଥିସି, ଛାଞ୍ଚରେ ବି ପାଏନ୍ ଦେଇ ଦେଇକରି କଲେ ହେସି। କିନ୍ତୁ ମୋରଟା ଷ୍ଟିଲ୍ ନୁହେଁ, ସେ ଗେଲଠିଆ ବେଲେ ଗ୍ୟାସ୍ରେ ହେସି, ବେଲେ ଇଣ୍ଡକ୍ସନ୍ରେ ବସାବାର୍ ଲାଗି ଷ୍ଟିଲ୍ଟା ମୁଇଁ ୟୁଜ୍ କରସି। ତ ଫ୍ରେଣ୍ଡସ୍, ଦେଖୁନ୍ ଆମର ଇଟଲି କେତେ ସଫ୍ଟ ବନିଛେ ଯେ। ଆଉ ଯଦି ବେଟର୍ ବଢ଼ିଆ ବନିଛେ ତ ଇଟଲି ନିହାତି ସଫ୍ଟ ହେବା। ତ ଫ୍ରେଣ୍ଡସ୍, ଚାଲୁନ୍ ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଦୁଇ ଜଣ ପେଟେ ପେଟେ ଇଟଲି ଖାଇ ସାରିଲା ପରେ ଏଇଟା ବସିଛନ୍। ଆଉ ଦୁଇ ଜଣଙ୍କର ବାଲ୍ର ଏନ୍ତା ଗୋଟେ ପ୍ରୋବ୍ଲେମ୍ ହଉଛେ ଯେନ୍ଟାକି ସବୁବେଳେ ବାର ବାର ଆଗକେ ପଲେଇ ଆଉଥିସି। ପ୍ରାଂଶୀରଟା ଛୋଟ କରିଦଉଛନ୍ ଯେ କ୍ଲିପ୍ ଲଗେଇ ନି ହେବାର୍, ହିଟି ଯାଉଛେ। ପ୍ରିୟରଟା ଯେ ବାଲ୍ ପତଲା ଅଛେ, ତାର୍ ବାଲ୍ ନି ପଡ଼ବାରଟା ବୋଲିକରି ହେଥିର୍ଲାଗି ତାର୍ ବି ମାନେ ବାଲ୍ ଆଗକେ ପଲେଇ ଆଉଛେ। ତ ସବୁବେଳେ ଭୁତରୁ ଭୁତରୁ ବାଗି ଦୁଇଟା ଦିଶୁଛନ୍। ଦେଖୁନ୍ ପ୍ରିୟର ଆଙ୍ଗଡ଼ା ଦେଖୁନ୍ କେତେ ଟିମାକି ତାର ଯେ କେତେ ଉତ୍ପାତ ହଉଥିସି ଯେ ନି କହୁନ। ଆରୁ ଇ ପ୍ରାଂଶୀ ନୁ ବଦମାସ ଅଛି ଚଣ୍ଡୀ ମାମା ମୋର୍। ବାକି ବହୁତ ମଜା କରସି, ଏତେ କ୍ୟୁଟ୍ଟା ଗୋଟେ ଆର୍ ଏତେ ମସ୍ତି କରସି ଯେ ଆମେ ମାନେ ସବୁ ଭୁଲି ଯାଏସୁଁ। ଆକ୍ଚୁଆଲି ଛୋଟ ଛୁଆର ମୁହଁ ଦେଖିକରି ନିକା ସମସ୍ତେ ଦୁନିଆର ସବୁ ଦୁଃଖ ଭୁଲି ଯାଏସନ୍। ହେଥିର୍ଲାଗି ଜୀବନରେ, ଦାମ୍ପତ୍ୟ ଜୀବନରେ ଛୁଆ ଗୋଟେ ନିହାତି ଜରୁରୀ ଆଏ। ଛୁଆ ଯଦି ନାଇଁ ନ ବେଲେ ଜୀବନଟା ପୁରା ବହୁତ ଖରାପ ଲାଗ୍ସି, ଯେନ୍ଟାକି ମୁଇଁ ଅଲରେଡ଼ି ମାନେ ଏକ୍ସପିରିଏନ୍ସ କରିସାରିଛେ। ତ ଫ୍ରେଣ୍ଡସ୍, ଦେଖୁନ୍ ଇ ଶୈତାନ ଛୁଆମାନେ କେନ୍ ପ୍ରକାର କାମ ବି କରସନ୍ ଯେ। ଦେଖିବୁ ମାଡ଼ ଖାଇବୁ କାହିଁ ଏନ୍ତା ହଉଛୁ ରେ ମା? ଦେଖୁନ୍ ଫ୍ରେଣ୍ଡସ୍, ପୁରା କେତେ କପଡ଼ା, ପୁରା ସବୁ କପଡ଼ା ଘିଚି ଦେଇକରି ପକେଇ ଦେଇଛି। ତୋତେ ଟିକେ ବି ଲାଜ ନି ଲାବାର୍? ଫେର୍ ଘିଚୁଛୁ? ହେ ପ୍ରଭୁ, ଆ ଇଆଡ଼େ ଆ, ଆ ଚଲ, ଉତ୍ପାତ ଚାଲ। ପୁରା ସବୁ କପଡ଼ା ଘିଚି ଦେଇଛି ରେ ବୁଆ। ର୍ୟାଙ୍କ ପୁରା ଖାଲି, ସବୁ ଥାକର କପଡ଼ା ଘିଚି ଦେଇଛେ। ଏବେ ପରଦିନ ରାତିରେ ଘିଚିଥିଲା, ଦେଖାମି ଆପଣମାନଙ୍କୁ ଭିଡ଼ିଓ ଯେ ଏବେ ଚୋତି କରି ମୁଇଁ ପରଦିନ ରାତିରେ ରଖିଥିଲି। ହେଁ, ତୁଇ କାହିଁ ଏନ୍ତା ହଉଛୁ ପ୍ରିୟୁ? ହେଁ, ଚାଲ ବାହାରକେ ଚାଲ। ଖଟକେ ଚଢ଼ିକରି ଇ ଷ୍ଟାଣ୍ଡ, ପେନ୍ ଷ୍ଟାଣ୍ଡକେ ଘିଚି ଦେଇକରି ଫିକି ଦେଇଥିଲା। ଏଥିରେ ବହୁତ ସାମାନ ଥିସି ମୋର୍ ଯେ ସେଟା ବି ପ୍ରାଂଶୀ ବି ବସିକରି ଖେଲୁଥିଲା ସେଟାକେ। ପୁରା କେତେ ହଇରାଣ ନି କରୁଛ ରେ ଛୁଆମାନେ? ହେଁ, ଟିକେ ଦେଖିନି ପାରିଲି ବେଲେ ଏଥର ନିଆଁ ଲଗେଇ ଦଉଛ। ପ୍ରିୟୁ, ଫେର୍ ଗଲୁ, ଫେର୍ ଗଲୁ? ଚାଲ ଚାଲ ଚାଲ, ଉତ୍ପାତ ହଉଛେ, ଚାଲ। ତୁଇ ବି ପ୍ରାଂଶୀ ଦେଖୁଛୁ, କହିତୁ କି ନି ମା ଭନି ବୋଲିକରି? ହେଁ, ଚାଲ ତୁଇ ଚାଲ, ଚାଲ ଆଜି ଚାଲ, ତୋତେ ବାନ୍ଧି ଚାଲ। ବସିନେ କଲେ କଲେ ବସ, ବାନ୍ଧିନି, ଉତ୍ପାତ ହଉଛେ। ଆଉ ହଁ, କାହିଁ ଯାଉଛୁ ରେ ତୁଇ? ଦୌଡ଼ି ଦୌଡ଼ି ପଲଉଛେ। କାହିଁ ଯାଉଛୁ? ଯା ତ, ଯା ତ। ହେଁ, କାହିଁ ଯାଉଛୁ? ଫେର୍ ହେନକେ କାହିଁ ଯାଉଛୁ ରେ ମା? କେତେ ତୋର ମନ ଶାନ୍ତି ନି ହେଲା ଏତ୍କି ନିଆଁ ଲଗେଇ କରି? ହେଁ, ଚାଲ ଚାଲ, ବାହାରକେ ଚାଲ, ବାହାରକେ ଚାଲ, ଚାଲ ଚାଲ, ଜଲ୍ଦି ଚାଲ ଚାଲ। ନାଇଁ, ଇଆଡ଼େ ନାଇଁ, ଚାଲ ଚାଲ ବୋଇଲି ତତେ, ଯିବୁ କି ନି? ମାଡ଼ ଖାଇବୁ? ଠାଏ ମାଡ଼ ଦେମି ଦେଖିବୁ। ଉତ୍ପାତ ହଉଛେ, ଚାଲ। ବିଲକୁଲ ନାଇଁ, ଇଟା ଛେକି ଦେମି, ରହିତା, ଯାଇ ନି ପାରୁ ଆଡ଼େ, ଛେକି ଦେମି ହେଟା। ହଁ ବେଟା, ମୁଇଁ ଫନିକେ ଶୋଉଛେ।
ହେଥିଲାଗି ତମର କାମ କରମି ବୋଲଛେ।
କାଁ କାମ କରବୁ ଗୋ?
କପଡ଼ା ଲତା ଚଉତି ଦେମି, ତାପରେ ମଶାରୀକେ ଟାଣି ଦେମି, ତାପରେ ବହୁତ ତମେ କାମ କେନ୍ତା କରି କରିବ? ତମେ କପଡ଼ା ଶୁଖା ସେଟା ରଖିବ।
କାଁ କର୍ମା ବେଟା, କରବାକେ ପଡ଼ବା। ଭନି ତ ସବୁ ଫିକି ଦେଇଛେ ଧନ।
ବୋଲେ ମୁଇଁ କପଡ଼ା ଲତା ଚଉତି ହଁ।
କପଡ଼ା ଲତା ତୁଇ ଚଉତିକେ ରଖିନି ଜାନୁ ବେଟା, ଛୋଟ ଅଛୁ ତାହେଲେ।
ମା, ଛୋଟ ଛୁଆମାନେ ଏନ୍ତା ସମ୍ଭଳି କରି ରଖ।
ଛୋଟ ଛୁଆମାନେ ବି ସମ୍ଭଲେଇକି ରଖସନ୍।
ହଁ।
ମୋର୍ ପ୍ରାଂଶୀ ସମ୍ଭଲେଇକି ରଖି ଜାନବା।
ହଁ ମା।
ହଁ।
ହଁ।
ଭନି ଶୁଇ ପଡ଼ୁ ବେଟା, ଦୁଇ ଜଣ ରଖମା। କେନ୍ଟା କେନେ ରଖସନ୍ ଯେ ତୁଇ ନାଇଁ ଜାନି, ମା ଜାଣିଛନ୍ ତ ମା କେ ହେଲ୍ପ କରବୁ ଟିକେ। ହଁ, ଟିକେ ସାହାଯ୍ୟ କରିଦେଲେ ମା ରଖିଦେବେ। ହେଁ ମାମା। ମୋର୍ ଝିଅ କେତେ ବଡ଼ ହେଇଗଲାନ ଦେଖୁଛନ୍ ଫ୍ରେଣ୍ଡସ୍ ମାନେ। ମତେ ଏଟା କହି ଆସିଥିଲା, ମୁଇଁ ପରେ ମୁଇଁ ପ୍ରିୟୁକେ ଶୋଉଛେଁ। ଏଟା ମତେ କହି ଆଇଥିଲା, ପ୍ରାଂଶୀ କପଡ଼ା ସବୁ ଫିକି ଦେଇଛେ ପ୍ରିୟୁ ଯେ ମା, ଆଉ ଯେ ମୁଇଁ ତୁମର ସାଙ୍ଗେ କପଡ଼ା, ମୁଇଁ ତୁମର ସବୁ କପଡ଼ା ଲତା ରଖିଦେମି, କାମ କରିଦେମି ବେଲା ଯେ କାଁ ହେଲା ଯେ ବେଟା ବେଲାକେ ମୁଇଁ ପରେ ବଡ଼ ପରେ ମା, ମୁଇଁ ବଡ଼ ପରେ ଭନି ଫିକିଛେ ବେଲେ ତ ମୁଇଁ ରଖବାର୍ କଥା ବେଲା। ହେଟା ମତେ କହୁଥିଲା ଯେ ମୁଇଁ ତାକେ କହିଲି ତୁଇ ଛୋଟ ଅଛୁ ଯେ ବେଟା ବେଲାକେ ହେଟା ଆପଣମାନେ ତ ଶୁନିଥିବେ ସେ କାଣା ରିପ୍ଲାଏ କରୁଛେ ଯେ। ତ ଖୁସି ଲାଗ୍ସି ଛୁଆ ଗୁଟେ ଏତେ କେୟାର କରୁଛେ ମୋଲେ ବୋଲିକରି। ସେ କହେସି, ମା ତମେ କେତେ କାମ କରବ ଦିନ ଭର, ସବୁବେଲେ ତମେ କାମ କରୁଥିସନ, କେତେବେଲେ ଘାଏ ବି ତମକୁ ନି ମିଲେ କା ମା ଟାଇମ୍, ତମେ ଟିକେ ରେଷ୍ଟ କରତ କି ନି ମା ବୋଲିକରି ସେ ମାନେ କହେସି। ତାର୍ ବାପାନୁ ଯାହା ଶୁନୁଛେ, ଯେନ୍ଟା ଫିଲ୍ କରୁଛେ, ସେ ସେଟାକେ ସେ ଏକ୍ସପ୍ରେସ୍ କରୁଛେ। ଆଉ ପ୍ରାଂଶୀର ଗୋଟେ ଜିନିଷ ଏଇଟା ଯେ ସେ ବହୁତ ବଢ଼ିଆ ସେ ଏକ୍ସପ୍ରେସ୍ କରିପାରସି ସବୁ ଜିନିଷକେ, ଫଟ୍ ଫଟ୍ କହେସି। ତାର୍ ପାଟିରେ ପାଟି ନି ଲଟକେ, ତାର୍ ମାନେ ପାଟି ବହୁତ ପୁରା ସ୍ପଷ୍ଟ, ବହୁତ ବଢ଼ିଆ ଉଚ୍ଚାରଣ କରସି ଆଉ ବହୁତ ସୁନ୍ଦର କରି ସେ ସବୁ ଜିନିଷକେ ଏକ୍ସପ୍ରେସ୍ କରସି। ତ ଫ୍ରେଣ୍ଡସ୍, ପ୍ରିୟୁକେ ମୁଇଁ ଶୋଇଦେସି, ତାପରେ ଯାଏସୁଁ ମା ଝିଅ ଆମେ କପଡ଼ା ଚଉତି କରି ରଖ୍ମୁ। ମାନ୍ୟବର ବି ପଲେଇ ଆସବେନ, ଦ୍ୱିପହର ଟାଇମ୍ ହେଲାନ, ମାନେ 1 ପାଖାପାଖି ହେଲା, 1 ବାଜିଗଲାନ ଅଲରେଡ଼ି, 1 ବାଜିକରି 6-7 ମିନିଟ୍ ହେଇଗଲାନ। ତ ମାନ୍ୟବର ମୋତେ କହିଛନ୍ ଯେ 1 ବଜେ ପହଞ୍ଚିମି ବୋଲି, କିନ୍ତୁ ତାଙ୍କର ଅଡ଼ିଟ୍ ଭିଜିଟ୍ ସବୁ ଚାଲିଛେ ବୋଲେ ବହୁତ ବ୍ୟସ୍ତ ରହୁଛନ୍। 1 ବଜେ କାଣା ପହଞ୍ଚିବେ? ମୁଇଁ ଯାଉଛେ ଭାତ ଗାଳି ଦେମି ଆଉ ତାଙ୍କର ଲାଗି ଚିପ୍ସ ଟିକେ ଛାନମି। ତ ଫ୍ରେଣ୍ଡସ୍, ଆପଣମାନେ ବ୍ଲଗ୍କେ କଣ୍ଟିନ୍ୟୁ କରୁନ୍, ମୁଇଁ ମୋର୍ କାମଟା ସାରସି। ତ ଦେଖୁନ୍, ଏଇଟା ପ୍ରିୟୁ ମାମା ଶୋଇଛେ ଆଉ ଯେ ମୁଇଁ ତାକେ ଶୋଇ ଦେଇ ସାରିଲିନ ଆଉ ତାପରେ ଯାଏସି ମୋର୍ କାମ କରବାର୍ ଲାଗି। ଆଉ ଯେ ମାନେ ମୋର୍ ପ୍ରାଂଶୀ ମାମା ଏଇଟା ରଖା ଥୁଆ କରୁଛେ ର୍ୟାଙ୍କରେ କପଡ଼ା। ହେନ୍ତା କରି ନି ରଖ ବେଟା, ମା ରଖବେ ନ, ଚଉତି ଚଉତି ସବୁ ରଖବାକେ ପଡ଼ବା। ସାଧା ରଖିଲେ ମା ହଇରାଣ ହେବେ ବେଟା। ଭନି କେତେଟା ଘିଚିଛେ ଯେ ଫୋଲ୍ଡ ହେଇକରି ଅଛେ, ମା ଖାଲି ନେଇକରି ରଖିଦେବେ। ହଁ ବେଟା, ଆଉ ନାଇଁ କର। ହେଁ, ଚାଲ ଯିମା, ସିଆଡ଼େ ଯିମା ଚାଲ, ତୁଇ ବି ଫ୍ରେଶ୍ ହେବୁ। ଆଜି ମୋର୍ ଝିଅ ଗାଧେଇନି ହେତା, ଲେଟ୍ ହେଇଗଲାନ। ଆଜି ଟିକେ ଆମ ରୁଟିନ୍ ବହୁତ ପୁରା ଖରାପ ହେଇଯାଇଛି। ତ ଫ୍ରେଣ୍ଡସ୍, ମୁଇଁ ଯାଏସି ମୋର୍ କାମ କରି ଆଉ ଯେ ଜଲ୍ଦି ଜଲ୍ଦି ସବୁ ସାରିଲେ ଯେ ଚିପ୍ସ ଲାଗି ତୟାରୀ କଲେ ଯେ ଆର ଡବାଟା ନେଇଯାଉଁ ଏଠାନୁ। ଓ ମାମା, ଭୋକ ଲାଗଲା ନା ବେଟା? ଚାଲ ତତେ ରେଡ଼ି କରିଦେମି, ତୁଇ ଭାତ ଖାଇବୁ। ହେଁ, ତୋଲେ ଅଣ୍ଡା ସିଝେଇ ଦେଇଛେ ମାମା। ହଁ ବେଟା, ହଁ, ଓକେ ଓକେ, ଚାଲ। ହଁ ବେଟା, ହଁ। ଫେର୍ ଦୁଷ୍ଟାମି, ହେଁ, ଫେର୍ ଦୁଷ୍ଟାମି, ଫେର୍ ଘିଚୁଛୁ, ଫେର୍ ହେନେ ପକେଇଛୁ। ଭାଇ ନାଇଁ, ଦିଦି, ଦିଦି ଶୋଇଛେ। ଦୁଷ୍ଟ ହଉଛୁ। ହଁ, ମାଡ଼ ଖାଇବୁ। ଦେଖ ତ ହାତୀ କାହିଁ ଗଲା? ହାତୀ, ହାତୀ ଦଉଛେ, ଦେଖିବୁ ଚାଲ। ହାତୀ ଆଇ ନାଇଁ, ହାତୀ। ହଁ, ଆଇ। ଶୋଇକରି ଉଠିଲା ପରେ ଫେର୍ ଘା ତାର ଘିଚା ଉଲଚା ଷ୍ଟାର୍ଟ କରିଥିଲା। ଉଠୁନ୍ ସାର୍ ତାର ଦିଦିକେ ତାର ବାପାକେ ପଚରାସି, ପ୍ରାଂଶୀ ଶୋଇଥିଲା ତେନ୍। ତ ଏନ୍ତା ମଜା ଚାଲିଛେ ଫ୍ରେଣ୍ଡସ୍। ତ ରଖୁଛେ ଫ୍ରେଣ୍ଡସ୍, ନେକ୍ସଟ ବ୍ଲଗ୍ରେ ଫେର୍ ଦେଖା ହେବା। ରହୁଛେ ଫ୍ରେଣ୍ଡସ୍, ବାଏ।